ଆଇଡିଆ ଭିଡ଼ିଓ ଅଙ୍ଗନୱାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଶା କରୁଛୁ ଯେ ଆପଣ ପୂର୍ବ ସପ୍ତାହର ଚିତ୍ରଗୁଡ଼ିକୁ ପରସ୍ପର ସହିତ ମିଶାଇବା ବିଷୟ ଉପରେ ଦେଖାଯାଇଥିବା ଭିଡ଼ିଓର ସୂଚନା ଆପଣ ଆପଣଙ୍କ ଦଳରେ ଆଲୋଚନା କରି ପିଲାମାନଙ୍କ ସହିତ ନିଶ୍ଚୟ ସେୟାର କରିଥିବେ। ଆପଣଙ୍କର ବିଚାର ଏବଂ ଅନୁଭବ ଆମ ସହିତ ଅବଶ୍ୟ ସେୟାର କରନ୍ତୁ। ଏବେ ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରିବା। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ନିଜେ କରି ଦେଖିବା। ସବୁ ମାଆମାନେ ଏକ ସିଧା ଗାର ଉପରେ ଛିଡ଼ା ହୁଅନ୍ତୁ। ପ୍ରତ୍ୟେକ ମାଆମାନଙ୍କ ଆଗରେ କିଛି ନିଶ୍ଚିତ ଦୂରତାରେ କିଛି ଗ୍ଲାସ୍ ରଖନ୍ତୁ। ମୁଖ୍ୟ ମା 1, 2, 3 କହିବା ମାତ୍ରେ ସବୁ ମାଆମାନେ ଗୋଟିଏ ଗୋଡ଼ରେ ଛୋଟେଇ ଛୋଟେଇ ଡେଇଁ ଡେଇଁ ନିଜ ଆଗରେ ରଖାଯାଇଥିବା ଗ୍ଲାସ୍କୁ ଅଙ୍କା ବଙ୍କା ରାସ୍ତାରେ ପାରି କରିବେ। ଯେଉଁ ମା ସବୁଠାରୁ ପ୍ରଥମେ ନିର୍ଦ୍ଧାରିତ ସ୍ଥାନ ପାଖରେ ପହଞ୍ଚିବେ, ସେ ବିଜେତା ହେବେ। ଏହି ଖେଳଟି ଖେଳିବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। କାଗଜ ଡଙ୍ଗା ତିଆରି କରିବା ପିଲାମାନଙ୍କ ପାଇଁ ଏକ ମଜାଳିଆ ଏବଂ ରଚନାତ୍ମକ ଗତିବିଧି। ଏହି ଗତିବିଧି ଦ୍ୱାରା ପିଲାମାନଙ୍କ ବୈଜ୍ଞାନିକ ଚିନ୍ତାଧାରା ବିକଶିତ ହୋଇଥାଏ। ଏଥିସହିତ ସେମାନଙ୍କ ପର୍ଯ୍ୟବେକ୍ଷଣ, ସୃଜନଶୀଳତା ଓ ହାତରେ କାମ କରିବାର କ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ଆପଣ ଏହି ଭିଡ଼ିଓରୁ କିପରି ଉପକୃତ ହୋଇପାରିବେ, ସବୁ ମାଆମାନେ ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ୱାର୍କସିଟ୍ରେ ପିଲାଙ୍କ ବୟସ ଅନୁଯାୟୀ ଗତିବିଧି ଦିଆଯାଇଛି। ସେଗୁଡ଼ିକୁ ବୁଝନ୍ତୁ ଏବଂ ପିଲାମାନଙ୍କ ଦ୍ୱାରା କରାନ୍ତୁ। କ'ଣ ପିଲା ଦିଆଯାଇଥିବା ୱାର୍କସିଟ୍ଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମ ସହ ଅବଶ୍ୟ ସେୟାର କରନ୍ତୁ। ଆଜିର ଗତିବିଧି ଏହିଠାରେ ଶେଷ ହେଉଛି। ଏହିଭଳି ଆହୁରି ନୂଆ ସୂଚନା ଏବଂ ଗତିବିଧି ସହିତ ଆସନ୍ତା ସପ୍ତାହରେ ଆମେ ପୁଣି ଥରେ ଦେଖାହେବା। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଧନ୍ୟବାଦ।